ଓମ୍ ନମଃ ଶିବାୟ। ଦେଖନ୍ତୁ, ଆଜି ଏକବାର, କାଲି ହେଉଛି ଶିବରାତ୍ରି ପୂଜା। ତା ପାଇଁ ଏକବାର ପାଇଁ ତ ସବୁ ବର୍ଷ ଆମର ବଡ଼ି, ନାଡ଼ୁ, କୋଳି ତରକାରୀ ହୁଏ। ସଜନା ଛୁଇଁ, ବଡ଼ି, ଆଳୁ, ବାଇଗଣ, ଏଠି ଖମ୍ବ ଆଳୁ ପଡ଼ିଛି, କଦଳୀ ପଡ଼ିଛି, ସବୁ ପଡ଼ିକିରି ଏଠି ବଡ଼ି ଭାଜି ଦେଇଛି। ପଡ଼ିକି ତରକାରୀ ହେବ, ଠାକୁରଙ୍କ ପାଖରେ ଭୋଗ ଲାଗିବ। ଘିଅରେ ତରକାରୀ ହେବ। ଆଜି ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କ ନାଁରେ ପ୍ରସାଦ କରାଯିବ। ଦେଖନ୍ତୁ, ଆଗକୁ ଦେଖେଇବି ଆପଣଙ୍କୁ। ବଡ଼ି, ଆଳୁ, ବାଇଗଣ ଏଇଠି ସିଝେଇକି କାଢ଼ିଦେଲି ବରକୋଳି। ଆଉ ଏଇଠି ଜିରା ଲଙ୍କା ଭାଜିଛି। ଯେହେତୁ ଆଗରୁ ଅଛି, ତା ଦେହରେ ଉଷୁନା ମୁସୁନା ହାତ ବାଜିଥିବ ବୋଲିକି ମୁଁ ଜାଣିପାରିନି। ଆଜି ଭଲରେ କୁଟିକିରି ଭୋଗ ଦେବି ତ ଭଲରେ ଭାଜି ଦେଇଛି। ଯାଉଛି ଏବେ ତରକାରୀ କରିବି। ଘିଅ ଦେଇକି ଏବେ ବଘାରି ଦେବି। ଖାଲି ଜିରା ଲଙ୍କା ହାଲକାରେ ପକାଇଦେବି। ପକାଇବା ଆଉ ଟିକେ ଧନିଆ ପତ୍ର। ଧନିଆ ପତ୍ର ପକାଇକି ଓହ୍ଲେଇ ଦେବି। ଆଉ ଦେଖନ୍ତୁ, ରେଡ଼ି। କୋଳି, ଆଳୁ, ବାଇଗଣ, ସଜନା ଛୁଇଁ ଝୋଳ, କଦଳୀ, ଖମ୍ବ ଆଳୁ। ଦେଖନ୍ତୁ, ଏବେ ହେଇଗଲା ରେଡ଼ି। ବଡ଼ି ଦେଇକି ଶାଗ ଭାଜିଦେଲି, ଆଉ କିଛି କରିନି। କାକୁଡ଼ି ଫାକୁଡ଼ି ଲଗେଇକି ଖାଇନେବୁ। ଆଜି ବି କିଛି କରାଯାଏନି ଇଆଡ଼ୁ ସିଆଡ଼ୁ, ଖାଲି କୋଳି ତରକାରୀ ହୁଏ। ଅଧିକ ମୁଁ ଖାଲି ଶାଗ ଭାଜିଛି।